ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଠାକୁରଙ୍କ ଦୟାରୁ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କର ସବୁ ଦୁଃଖ ଦୂର ହେଇଯାଉ। ଆଉ ଆପଣମାନଙ୍କୁ ଗୋଟେ କଥା କହୁଛି, ଯେବେ ବି ଦୁଃଖ ଆସୁଛି ଭାଙ୍ଗି ପଡ଼ନ୍ତୁ ନାହିଁ, କି ଯଦି କେବେ ସୁଖ ବି ଆସୁଛି ଅଧିକ ସୁଖ ହୁଅନ୍ତୁ ନାହିଁ, କାରଣ ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ ତ ଲାଗି ରହିଛି। ଏହା ସଂସାରର ତ ନିୟମ। ତେଣୁକରି ଧୈର୍ଯ୍ୟ ହିଁ ଧରନ୍ତୁ, ସବୁ କିଛି ଠିକ୍ ହେଇଯିବ ମୁହୂର୍ତ୍ତରେ। ଆପଣମାନେ ଆମ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ବେଲ୍ଟ ବାନ୍ଧି ଦଉଛି।
ପ୍ୟାଣ୍ଟ। କୁଆଡ଼େ ଯିବା କହିଲ ଆଜି ତମ?
ଆମେ ଆଜି କୁଆଡ଼େ ଯିବା?
କୁଆଡ଼େ ଯିବ ନୁହଁ, ତମକୁ ନେଇକି ଯିବି ଆଜି। କୁଆଡ଼େ କହିଲ? ଆଜି ତମ ସ୍କୁଲ ଆଡମିସନ ହବ, ପାଠ ପଢିବନି? ଆଜି ସ୍କୁଲରେ ନାଁ ଲେଖା ହବ ଆଜି ମୋ ପୁଅର। ସରିଲା, ମୁଣ୍ଡ ମୁଣ୍ଡ ତ ଯିବା ହେଲା।
କୋଉ ସ୍କୁଲରେ ନାଁ ଲେଖା ହବ? ମୋ ପୁଅ ଟିକେ, ପୁଅ ଜାଣିଛୁ କୋଉ ସ୍କୁଲରେ ତମ ନାଁ ଲେଖା ହବ?
ସେ ଯିବ ସ୍କୁଲ ଦେଖିବ ପରା।
ହୁଁ, ଆଜି ଫାଷ୍ଟ ଆଜି ସ୍କୁଲକୁ ଯିବୁ ନା? ଖୁସି ଅଛୁ? ହଁ, ଶୀଘ୍ର ଶୀଘ୍ର ରେଡି ହେଇଯିବା ଚାଲ, ଡେରି ହେଇଗଲାଣି ବହୁତ।
ଦୁଷ୍ଟ ହବନି ସ୍କୁଲରେ, ସ୍କୁଲରେ ଦୁଷ୍ଟ ହେଲେ
ପୁଅ ଆଜି ସ୍କୁଲ ଯିବ ବୋଲି, ପ୍ରଥମେ ତ ଅଡିସନ ହବ ବୋଲି କେତେ ଖୁସି ଅଛି। ପାଉ ତୁ ତ ସହଜେ ଗୋରା ଅଛୁ, ପାଉ ଲଗାଉଛି ଆଉ କଣ ପାଇଁ ଯେ?
ହୁଁ।
ପୁଅ, ତୁ ଗୋରା? ହାଁ, ତୁ ଗୋରା ଗୋରା ଅଛୁ? ଓ ଗୋରା।
ଓକେ, ଆଉ ଘଣ୍ଟା ଘଣ୍ଟା ଲଗେଇବୁ? ଘଣ୍ଟା କାଇଁ ଲଗେଇବୁ? ଚାଲ ଦେଖିବୁ।
ଟାଇମ୍ ଦେଖିବୁ? ଟାଇମ୍ କେତେ କହିପାରିବୁ? ଦେଖା। ଦେଖା, ହାତ ଦେଖା। ଡାହାଣ ହାତରେ ଲଗେଇବୁ? କାଇଁ ହିରୋ?
ଚେୟାର ଦେଖା। ଏଇ ହାତ ଲଗେଇବୁ ନା, ସେ ହାତ ବାଡ଼େଇବି, ସାର୍ ବାଡ଼େଇବି ସ୍କୁଲରେ। ଦେଖା।
ଏଥର ରେଡି? ହେଁ ରୋହନ?
ବାବା ଡାକୁଛନ୍ତି ପା, ଆଜ୍ଞା କହିଦେ।
ରେଡି? ଆଚ୍ଛା, ହଁ, ଯିବା ସ୍କୁଲକୁ ଯିବା। ହୁଁ।
ହଉ। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ପୁଅର ଯେ ସ୍କୁଲରେ ଆଡ଼ମିସନ୍ ହେବ। ଦେଖନ୍ତୁ, ଏଇଟା ଶିକ୍ଷା କେନ୍ଦ୍ର। ଏଇଠି ମୋ ପୁଅର ଆଡ଼ମିସନ୍ ହେବ। ଭିତରକୁ ଗଲେ ଦେଖିବା। ଭିଡ଼ ତ ଦେଖୁନାହାନ୍ତି, ବହୁତ ଲୋକ ସବୁ ଆସିଛନ୍ତି ଆଜି ଆଡ଼ମିସନ୍ ଅଛି ବୋଲି। ବାବା ଦେଖେ, ସ୍କୁଲ ଦେଖେ, ଏଠି କେତେ ପିଲା ସବୁ ଆସିଛନ୍ତି, ତମ ଫ୍ରେଣ୍ଡ ମାନେ ସବୁ ତାଙ୍କ ବାବା ମାମାଙ୍କ ସାଙ୍ଗରେ ନା ଏଇ ସ୍କୁଲରେ ପାଠ ପଢ଼ିବ ହେଲା।
ମୁଁ ଆଗରେ ଯାଇଥାନ୍ତି, ତମେ ଯାଇଥାନ୍ତ ପଛରେ। ଚାଲୁନା।
ଟିକେ ମାଆଙ୍କୁ ଦର୍ଶନ କରିଦେବା। ମାଆଙ୍କୁ ଟିକେ ଦର୍ଶନ କରିକି ତାପରେ
ଘରେ ମୋବାଇଲ ରଖିକି ପଳେଇ, ଘରେ ମୋବାଇଲ ରଖିକି ପଳେଇ। ମୁଁ ଫୋନ୍ କଲି, ମୁଁ କହିଲି କ'ଣ ଦିଦି କି ନା ନାହିଁ।
अरे, चप्पल रखना पड़ता है इधर।
ଆଗରେ ଚାଲୁନି ଇଆଡ଼େ।
ଏଇପଟେ। କୋଉଠି ଭାଇ ହଉଛି ଆଡମିସନ?
ଟିକେ ଆଣେ।
ଦେଖିଲ ଶ୍ରୀମା ଅରବିନ୍ଦକୁ? ଶ୍ରୀମା ଅରବିନ୍ଦଙ୍କ ସହିତ ମୁଁ ବହୁତ ପୁରୁଣା ଦିନରୁ ପରିଚିତ। ମୋତେ ଟ୍ୟୁସନରେ ପଢ଼ୁଥିଲି, 8 9 କ୍ଲାସ୍ରେ ମୁଁ ପୂଜା କରେ। ଆମ ଟ୍ୟୁସନରେ ମାଆଙ୍କର ହୁଏ। ଆଜି ସତ୍ୟସଙ୍ଗୀତ ଦେଖିଲେ କେତେ ଶାନ୍ତ ସରଳ ପରିବେଶ, କେତେ ଶାନ୍ତି ଲାଗିଲାନି?
ବହୁତ ସୁନ୍ଦର ହେଲା। ମୁଁ ତ କେବେ ଫାର୍ଷ୍ଟ ଟାଇମ୍ ଆସିଛି। ରହନ, ଏ ରହନ।
ଡାକିଛି, ମା ତାଙ୍କ ଡାକ ଶୁଣିଛନ୍ତି ନିଶ୍ଚୟ। ବାବା ଆସ।
ଅଟୋମେଟିକ୍ ଲାଗିବ, ମୁଁ କିସ କରିବୁ?
ଆଗକୁ ଆସ, ଦେଖାଯିବନି।
ନମ ହେଇଯା, ନମ ହେଇଯା।
ଏବେ ରୋହନର ଆଡ଼ମିସନ୍ ସରିଲା। ଏବେ ଏଇ ମାଙ୍କର ଆଡ଼ମିସନ୍ ପରେ ଏଠି ଭୋଜିର ଆୟୋଜନ କରାହେଇଛି। ଏଠି ବର୍ତ୍ତମାନ ଆମେ ଖାଇ ପିଇକି ଘରକୁ ଯିବୁ।
ସ୍କୁଲରେ ଆଜି।
ଏବେ ଚାଲ, ଏବେ ବଫେ ସିଷ୍ଟମ୍ ଅଛି, ଚାଲୁନୁ, ଚାଲେ।
ଚାଲିଲା, ତମେ ଚାଲିଲା। ଏଇ ଗୋଟେ ଆସ।
ଚାଲ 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 ଚାଲ, ଖାଇ ଦେଇ ଯିବା।
ଚାଲ।
ଫେର ଥୋ।
अरे ये हमारी उस तरफ का लड़की है ना, ଏମିତିରେ ଭିଡ଼ିଓ ଭଲ ଦେଖାଯିବ, ଏମିତିରେ ଭିଡ଼ିଓ HD quality ଦେଖାଯିବ। ଆଚ୍ଛା, ଭିଡ଼ିଓ ଚାଲ। मेरा ये वाला पकड़, इसको खाने का धोना पड़ता।
ଆଗେ ମାମା ବାବା। ବାବା, ବାବା।